ଭା କୈଇପୋ କମ୍ପାନୀର ବ୍ୟବସାୟିକ ଉନ୍ନତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀର ନ୍ୟାସନାଲ ଲିଡର ରାମକୃଷ୍ଣ ଲେଙ୍କା ମୁଖ୍ୟ ଅତିଥି ଓ ଅନିଶ ମୁଖେଜ ନ୍ୟାସନାଲ ଟ୍ରେନର ଯୋଗ ଦେବା ସହିତ ବିନାୟକ ଆପଟ, ଜ୍ୟୋତିରଞ୍ଜନ ପ୍ରଧାନୀ, ଦେବୀପ୍ରସାଦ ରଇତ ଓ ଉଦିତ କୁମାର ସମସ୍ତ ଡାଇରେକ୍ଟରମାନେ ଯୋଗ ଦେଇଥିଲେ। ଗଞ୍ଜାମ, ଗଜପତି ଓ ଆନ୍ଧ୍ରପ୍ରଦେଶର 200ରୁ ଉର୍ଦ୍ଧ୍ୱ ଲିଡର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡିର ଡ୍ୟାନ୍ସ ଗ୍ରୁପ୍ ଡ୍ୟାନ୍ସ କରି ସମସ୍ତଙ୍କ ମନ କିଣି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଲେଙ୍କା କେଭାର ଭବିଷ୍ୟତ ଓ ସମ୍ମାନ ଓ ରୋଜଗାର ସମ୍ପର୍କରେ ବୁଝାଇଥିଲେ। ସମାଜକୁ ଔଷଧମୁକ୍ତ ଜୀବନ ଅତିବାହିତ କରିବା ପାଇଁ ସୁଯୋଗ ଦେଉଛି କେବଳ ପ୍ରତ୍ୟେକ ଘରେ ପହଞ୍ଚିବ କେଭା। କେଭାର ଉତ୍ପାଦକ ସେଥିପାଇଁ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ନୂଆ ଲୋକ କେଭାରେ ଜଏନ୍ ହୋଇ ଭଲ ରୋଜଗାର କରିବା ପାଇଁ ଆହ୍ୱାନ ଦେଇଥିଲେ। ସଫଳତା ପାଇଥିବା ଲିଡରଙ୍କୁ ଫୁଲମାଳ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।